ଆମେ ସମସ୍ତେ କର୍ମଯୋଗୀ। କୌଣସି ନା କୌଣସି କର୍ମ ତ ଆମକୁ କରିବାକୁ ହୁଏ ନା। ତେବେ ସେ କର୍ମ ଭିତରେ ଥାଇ କର୍ମଭୂମିରେ ଆମର ବ୍ୟକ୍ତିତ୍ୱରେ ଲୁଚି ରହିଥିବା ସଂସ୍କାରଟି ପ୍ରକଟିତ ହୁଏ। ଏହି କଥାକୁ ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ରାଜା କୃଷ୍ଣଦେବ ରାୟଙ୍କର ଆଙ୍ଗୁଠିରେ ଗୋଟିଏ ବହୁତ ସୁନ୍ଦର ମୂଲ୍ୟବାନ ମୁଦିଟିଏ ଥାଏ, ଯେଉଁଥିପାଇଁ କି ରାଜଦରବାରରେ ବସିଥିଲା ବେଳେ ମନ୍ତ୍ରୀ ସଭାସଦମାନଙ୍କର ଦୃଷ୍ଟି ସେଇ ମୁଦିରେ ଥାଏ। ଯଦି କେହି ଅତିଥି ମଧ୍ୟ ରାଜଦରବାରକୁ ଆସନ୍ତି, ତାଙ୍କ ନଜରରୁ ମଧ୍ୟ ଇଏ ମୁଦିଟି ବାଦ ଯାଏନି। ସମସ୍ତେ ପ୍ରଶଂସା କରନ୍ତି, ଯାହାକି ସେ ଦରବାରର ଗୋଟେ ଶୋଭା ହେଇଯାଇଥିଲା। ଦିନକର କଥା, ରାଜା ବଡ଼ ଉଦାସରେ ବସିଥାନ୍ତି। ରାଜଦରବାରରେ ସିଂହାସନରେ ବସିଥିବା ସମୟରେ ତେନାଲିରାମ ସିଏ ରାଜଦରବାରରେ ପ୍ରବେଶ କଲେ। ସମସ୍ତଙ୍କ ଗହଣରେ ସିଧାସଳଖ ରାଜାଙ୍କୁ ପଚାରିଲେ, ମହାରାଜ, ଆପଣ ଆଜି ଉଦାସ କାହିଁକି? କ'ଣ ହେଇଛି ଆପଣଙ୍କର? ରାଜା ସେଇଠୁ କହି ପକେଇଲେ, ମୋର ସବୁଠାରୁ ପ୍ରିୟ ସେ ମୁଦିଟି ଆଜି ହଜିଯାଇଛି। କେଉଁଠି ଅଛି ମୁଁ ଜାଣିପାରୁନି, ମୁଁ କିନ୍ତୁ ବୁଝିପାରୁଛି କେହି ଜଣେ ନେଇଯାଇଛନ୍ତି। ତେନାଲିରାମ କହିଲେ, ଆପଣଙ୍କ ପାଖକୁ କୌଣସି ଚୋରର ପ୍ରବେଶ ତ ସମ୍ଭବ ନୁହଁ, କାରଣ ରାଜାଙ୍କର ସୁରକ୍ଷାର ବେଶ ଭଲ ବ୍ୟବସ୍ଥା ହେଇଥାଏ। କୌଣସି ବାହାର ଲୋକ ବା ଚୋର ତାଙ୍କ କକ୍ଷକୁ ପଶି ହିଁ ପାରିବେନି। ତେବେ ରାଜାଙ୍କର ରକ୍ଷାର ଦାୟିତ୍ୱରେ ଅଙ୍ଗରକ୍ଷକ ଭାବରେ ଯେଉଁ 12 ଜଣ କାମ କରୁଛନ୍ତି, ସେମାନଙ୍କ ଉପରେ ହିଁ ସମସ୍ତଙ୍କର ସନ୍ଦେହ ଦୃଷ୍ଟି। ସେଇ 12 ଜଣ ଅଙ୍ଗରକ୍ଷକଙ୍କୁ ରାଜଦରବାରକୁ ଡକାଗଲା। ତେନାଲିରାମ କହିଲେ, ଜଣାପଡ଼ୁଛି ତମମାନଙ୍କ ଭିତରୁ ଜଣେ କେହି ଚୋର, ଯିଏକି ମହାରାଜଙ୍କର ମୁଦିଟିକୁ ଚୋରି କରିଛ। ତେଣୁ ଆଜି ମୁଁ ତ ଜାଣିପାରିବି। ଏ କଥା ମନେ ରଖ, ଯିଏ ନିର୍ଦ୍ଦୋଷ ସିଏ ଭଲରେ ଭଲରେ ରହିବ, କିନ୍ତୁ ଯିଏ ଚୋର ତାକୁ ବହୁତ କଠୋର ଦଣ୍ଡ ଦିଆଯିବ। ଆଜି ତୁମମାନଙ୍କର ପରୀକ୍ଷା ହେବ ଆଉ ଚୋରକୁ ଦଣ୍ଡ ହିଁ ମିଳିବ। ଏକଥା ଶୁଣିଲା ପରେ 12 ଜଣ ଯାକ ଚୁପଚାପ ଠିଆ ହେଲେ। ସେଠୁ ତେନାଲିରାମ କହିଲେ, ସତ୍ୟ ତ ଜଣା ପଡ଼ିଯିବ, ଆଉ ତମେ ଏବେ ସାବଧାନ ରହିଥାଅ। ଏହା କହିଲାରୁ ମହାରାଜ କହିଲେ, ତେବେ କ'ଣ କରାଯିବ? ତେନାଲିରାମ ନ ଶୁଣିଲା ଭଳି ରହିକିରି ସେ 12 ଜଣ ଅଙ୍ଗରକ୍ଷକଙ୍କୁ କହିଲେ, ଚାଲ ମୋ ସାଙ୍ଗରେ ମନ୍ଦିରକୁ ଯିବା, ପାଖରେ କାଳୀ ମନ୍ଦିର ଅଛି, ସେଇଠିକୁ ଯିବା। ସେତେବେଳେ ମହାରାଜ କହିଲେ, ତମେ ପରା ଚୋର କାଢ଼ୁଥିଲ, ଏମାନଙ୍କୁ ନେଇକି ମନ୍ଦିର ଦର୍ଶନ କରିବାକୁ କାହିଁକି ଯାଉଛ? ସେଠୁ ମହାରାଜକୁ ତେନାଲିରାମ କହିଲେ, ହଁ, ଚୋର ହିଁ କାଢ଼ିବା ପାଇଁ ଆମେ ମନ୍ଦିରକୁ ଯାଉଛେ। ମନ୍ଦିରକୁ ଗଲେ। ମନ୍ଦିରରେ ଯାଇକି ପୂଜାରୀଙ୍କ ସହିତ କିଛି କଥାବାର୍ତ୍ତା ହେଇକିରି ତାପରେ ଆସିକିରି କହିଲେ, ସମସ୍ତେ ଜଣକ ପରେ ଜଣେ ମନ୍ଦିର ଭିତରକୁ ଯିବ, କାଳୀ ମାଙ୍କର ପାଦ ଛୁଇଁକିରି ପ୍ରଣାମ କରିବ। ତେନାଲିରାମ କହିଲେ, ଆଜି ରାତିରେ ମୋତେ ମା ସ୍ୱପ୍ନରେ କହିଦେବେ କି ଚୋରି କିଏ କରିଛି, ତେବେ ଆସନ୍ତାକାଲି ସକାଳେ ମୁଁ ରାଜଦରବାରରେ ଚୋରଙ୍କର ନାଁ କହିଦେବି। ଏକଥା ଶୁଣିଲା ପରେ ଧାଡ଼ିରେ ଠିଆ ହେଇଥିବା 12 ଜଣ ଅଙ୍ଗରକ୍ଷକ ଜଣଙ୍କ ପରେ ଜଣେ ଗଲେ, କାଳୀ ମାଙ୍କର ପାଦ ଛୁଇଁକିରି ଆସୁଥିଲେ। ଆଉ ବାହାରେ ମନ୍ତ୍ରୀ ତେନାଲିରାମ ଠିଆ ହେଇକିରି ସେମାନେ ବାହାରିଲା ବେଳେ ତାଙ୍କ ହାତକୁ ନେଇକିରି ଶୁଙ୍ଘୁଥିଲେ, ଏମିତି ଏମିତି କରିଦେଉଥିଲେ ଆଉ ତାଙ୍କୁ ଛାଡ଼ିକିରି ପୁଣି ଧାଡ଼ିରେ ଠିଆ ହେବାକୁ କହୁଥିଲେ। ଏମିତି 12 ଜଣ ଯାକ ବାହାରି ଆସିଲେ। ଏଥର ମହାରାଜ କହିଲେ, ହଉ ଠିକ୍ ଅଛି, କାଲି ତ ଚୋର ଧରା ପଡ଼ିବ, ଏବେ ଏମାନଙ୍କର କ'ଣ କରାଯିବ? ସେଠୁ ତେନାଲିରାମ କହିଲେ, କାଲି କାହିଁକି, ଏବେ ତ ଚୋର ଜଣା ପଡ଼ିଗଲେଣି, ଚୋର ଧରା ପଡ଼ିଗଲାଣି ଆଜ୍ଞା। କହିଲାରୁ ମହାରାଜ କହିଲେ, କିଏ? କହିଲେ, ଏଇ ଯେଉଁ ସପ୍ତମ ଅଙ୍ଗରକ୍ଷକ, ସିଏ ହିଁ ହେଲେ ଚୋର। ଏକଥା ଶୁଣୁ ଶୁଣୁ ସେଇ ଧାଡ଼ିରେ ଯିଏ 7 ନମ୍ବରରେ ଠିଆ ହେଇଥିଲେ ସିଏ ଦୌଡ଼ିବାକୁ ଲାଗିଲା, କିନ୍ତୁ ସେଇଠି ଠିଆ ହେଇଥିବା ସିପାହୀମାନେ ତାଙ୍କୁ ଜାବୁଡ଼ିକି ଧରି ପକେଇଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କାରଣ ତେନାଲିରାମ ତ କହୁଥିଲେ ରାତିରେ ମା କାଳୀ ସ୍ୱପ୍ନେଇବେ ତେବେ ଯାଇକି ଚୋର ଜଣାପଡ଼ିବ, ଆଉ ଏବେ ତ କେହି କାହାକୁ କହିନାହାନ୍ତି, ମା କାଳୀ କହିବା କଥା ତ ପ୍ରଶ୍ନ ହିଁ ଉଠିନି, ସମସ୍ତଙ୍କ ଗହଣରେ ହିଁ ତେନାଲିରାମ ଥିଲେ, ଚୋର କେମିତି ଜଣାପଡ଼ିଲା? ତାପରେ ମହାରାଜ ଆଶ୍ଚର୍ଯ୍ୟ, ଅନ୍ୟମାନେ ଆଶ୍ଚର୍ଯ୍ୟ। ଯେତେବେଳେ ପଚରାଗଲା ସେତେବେଳେ ତେନାଲିରାମ କହିଲେ, ସେ ପୂଜାରୀଙ୍କୁ କହିଦେଇଥିଲେ ମା କାଳୀଙ୍କ ପାଦରେ ବହୁତ ସୁନ୍ଦର ସୁଗନ୍ଧିତ ଅତର ଢାଳି ଦେବାକୁ। ତେଣୁ ଯେଉଁମାନେ ବାସ୍ତବରେ ମାଙ୍କର ପାଦକୁ ଛୁଇଁକିରି ଆସିଛନ୍ତି, ସେ ମୂର୍ତ୍ତିରେ ଲାଗିଥିବା ଅତର ତାଙ୍କ ହାତରେ ବାସ୍ନା ହେଉଥିଲା। ତେଣୁ ତେନାଲିରାମ ସେମାନଙ୍କ ହାତ ଶୁଙ୍ଘିକିରି ଜାଣିପାରିଥିଲେ। ଆଉ ଯେଉଁ ଜଣକ ସତ ଧରା ପଡ଼ିଯିବ ବୋଲିକିରି ଭୟରେ ଚୋରି କରିଥିବା କାରଣରୁ ମାଙ୍କର ପାଦକୁ ଛୁଇଁ ନଥିଲେ, ତାଙ୍କ ହାତ ବାସ୍ନା ହେଉନଥିଲା। ଏ କଥାରୁ ସେ ବାରିପାରିଲେ ଚୋର କିଏ। ତେଣୁ ବାସ୍ତବରେ କୌଣସି ନା କୌଣସି ଓର ଦେଖିକିରି ହୁଏତ ଆମେ ଆମ ମନର ଆକର୍ଷଣ ବା ଆସକ୍ତି ଯୋଗୁଁ ଚୋରି କରିଦେଇ ଥାଇପାରନ୍ତି, କିନ୍ତୁ ସିଏ ସେଇଭଳି ହିଁ ଧରା ପଡ଼ିଯାଏ। ତେଣୁ ତେନାଲିରାମଙ୍କର ଯେଉଁ ବୁଦ୍ଧିମତ୍ତା ପାଇଁ ସେ ତ ପ୍ରଶଂସିତ ହେଲେ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଆମର ଭୁଲକୁ ବାରିବା ପାଇଁ କୌଣସି ନା କୌଣସି ପ୍ରକାରର ଉପାୟରେ ଧରା ପଡ଼ିଯାଆନ୍ତି। ତେଣୁ ଆମେ ଆମର ଜୀବିକା ନିର୍ବାହ କ୍ଷେତ୍ରରେ ଆମେ ସେ ସମ୍ପତ୍ତିର ତତ୍ତ୍ୱାବଧାନର ଦାୟିତ୍ୱରେ ଅଛେ, କିନ୍ତୁ ଯଦି ତାର ଯତ୍ନ ଆମେ ନ ନିଅନ୍ତି, ଆମକୁ ନିଶ୍ଚୟ କଠୋର ଦଣ୍ଡ ଭୋଗିବାକୁ ପଡ଼ିପାରେ। ଓମ୍ ଶାନ୍ତି।